ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କଦଳୀ ସହ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଚା, ଅପସନ୍ ବି ମାଂସ, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ଉତ୍ତର ଅପସନ୍ ଡି ଅଣ୍ଡା। କଦଳୀ ସହ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ବିଛା, ଅପସନ୍ ଡି ସାପ। ଉତ୍ତର ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେତୋଟି ଭାଷା ଅଛି? ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 22ଟି। ଉତ୍ତର ଅପସନ୍ ଡି 22ଟି। ଭାରତୀୟ ସମ୍ବିଧାନର 22ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ? Option A Bharat, option B America, option C Dubai, option D Mumbai. ଉତ୍ତର ଅପସନ୍ ସି ଦୁବାଇ। ସବୁଠାରୁ ଶସ୍ତା ସୁନା ଦୁବାଇ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କରୋନା ଭାଇରସ ହୋଇନଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ଉତ୍ତର ଅପସନ୍ ଏ ମୂଷା। ମୂଷା ଜୀବକୁ କରୋନା ଭାଇରସ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି ଛେଳି, ଅପସନ୍ ଡି ଭାଲୁ। ଉତ୍ତର ଅପସନ୍ ବି ଜିରାଫ। ଜିରାଫ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ କଳା ଲୁଣ ଆମେ କେଉଁ ଦେଶରୁ ପାଇଥାଉ? Option A America, option B Bharat, option C Japan, option D Europe. Option D Europe. ସର୍ବାଧିକ କଳା ଲୁଣ ଆମେ ୟୁରୋପ ଦେଶରୁ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାରୀ ଚାକିରି ମିଳେ? Option A Japan, option B Iceland, option C Bhutan, option D Pakistan. ଉତ୍ତର ଅପସନ୍ ବି ଆଇସଲ୍ୟାଣ୍ଡ। ବିଶ୍ୱର ଆଇସଲ୍ୟାଣ୍ଡ ଦେଶରେ ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାରୀ ଚାକିରି ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପିଲା ପରି କାନ୍ଦିଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ପାରା, ଅପସନ୍ ସି କପୋତ, ଅପସନ୍ ଡି ବୀଣା ପକ୍ଷୀ। ଉତ୍ତର ଅପସନ୍ ଡି ବୀଣା ପକ୍ଷୀ। ବୀଣା ପକ୍ଷୀ ପିଲା ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B kidney ସମସ୍ୟା, option C cancer, option D ମୁଣ୍ଡ ବ୍ୟଥା। ଉତ୍ତର ଅପସନ୍ ଡି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି? Option A Bihar, option B Kerala, option C Punjab, option D Odisha.
ଉତ୍ତର ଅପସନ୍ ସି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A liver, option B kidney, option C ଆଖି, ଅପସନ୍ ଡି ମସ୍ତିଷ୍କ। ଉତ୍ତର ଅପସନ୍ ବି କିଡନୀ। ଅଧିକ ଲୁଣ ଖାଇଲେ ମଣିଷର କିଡନୀ ଅଙ୍ଗ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଉତ୍ତର ଅପସନ୍ ଏ ପାରା। ପାରା ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୁଏ? Option A Delhi, option B Bombay, option C Arunachal Pradesh, option D Himachal Pradesh. ଉତ୍ତର ଅପସନ୍ ସି ଅରୁଣାଚଳ ପ୍ରଦେଶ। ଭାରତର ପ୍ରଥମେ ସୂର୍ଯ୍ୟ ଅରୁଣାଚଳ ପ୍ରଦେଶଠାରେ ଉଦୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାବର କେତେ ଥର ଭାରତ ଉପରେ ଆକ୍ରମଣ କରିଥିଲେ? ଅପସନ୍ ଏ ଏକ ଥର, ଅପସନ୍ ବି ତିନି ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ପାଞ୍ଚ ଥର। ଉତ୍ତର ଅପସନ୍ ଡି ପାଞ୍ଚ ଥର। ବାବର ପାଞ୍ଚ ଥର ଭାରତ ଉପରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ଘିଅକୁଆଁରୀ, ଅପସନ୍ ସି ଲିମ୍ବପତ୍ର, ଅପସନ୍ ଡି ଆମ୍ବପତ୍ର। ଉତ୍ତର ଅପସନ୍ ଏ ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A Gopabandhu Das, option B Jawaharlal Nehru, option C Madhusudan Das, option D Madhusudan Rao. ଉତ୍ତର ଅପସନ୍ ସି ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ହେଉଛନ୍ତି ମଧୁସୂଦନ ଦାସ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।